କଟକର ଶାରଦୀୟ ଦୁର୍ଗା ପୂଜାରେ ସର୍ବତ୍ର ପୂଜା ମଣ୍ଡପରେ ମା ଦୁର୍ଗା ଏବଂ ହର ପାର୍ବତୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ଏକମାତ୍ର ବାଖରାବାଦ ପୂଜା ମଣ୍ଡପରେ ପୂଜା ପାଆନ୍ତି ଭାରତମାତା। ଏଠାରେ ଭାରତମାତା ମା ଦୁର୍ଗାଙ୍କ ରୂପରେ ପୂଜା ପାଆନ୍ତି। ଏ ସାହିର ଭସାଣି ଶୋଭାଯାତ୍ରା ମଧ୍ୟ ବେଶ୍ ନିଆରା। ଭସାଣି ଦିନ ସମସ୍ତ ଶୋଭାଯାତ୍ରାକାରୀ ଧଳା ବସ୍ତ୍ର ପିନ୍ଧି ହାତରେ ତ୍ରିରଙ୍ଗା ପତାକା ଧରି ଯାଆନ୍ତି। କେବଳ ଦେଶାତ୍ମବୋଧକ ସଙ୍ଗୀତ ଶୋଭାଯାତ୍ରାରେ ପରିବେଷଣ ହୁଏ। ତେବେ ଗତବର୍ଷଠାରୁ ଶୋଭାଯାତ୍ରାରେ ସ୍ଥାନ ପାଉଛି କନ୍ୟା ପୂଜନ ରଥ। ଏହି ରଥରେ ମହାଦୁର୍ଗା, ମହାକାଳୀ ଓ ମହାଲକ୍ଷ୍ମୀ ରୂପରେ ବିଭୂଷିତା ହୋଇ ତିନି କନ୍ୟା ଯାଇଥାନ୍ତି ଓ ସ୍ଥାନେ ସ୍ଥାନେ ଲୋକମାନେ କନ୍ୟା ପୂଜନ କରିଥାନ୍ତି। ପ୍ରତ୍ୟେକ କନ୍ୟା ମା ଭଗବତୀ ଓ ମା ଦୁର୍ଗାଙ୍କ ରୂପ, ଯାହାକୁ ପୂଜା କମିଟି କନ୍ୟା ପୂଜନ ରଥ ମାଧ୍ୟମରେ ପ୍ରଚାର କରିଥାନ୍ତି। ଚଳିତ ଥର ଆଉ ଟିକିଏ ଅଭିନବ ପ୍ରୟାସ ହୋଇଛି ବୋଲି କହିଛନ୍ତି ସମ୍ପାଦକ ରାଜୀବ ନନ୍ଦ। ବୃକ୍ଷରୋପଣ ଓ ପରିବେଶ ସଂରକ୍ଷଣ ଉପରେ ସଚେତନତା ସୃଷ୍ଟି ପାଇଁ କମିଟି ଏକ ଅଭିନବ ପ୍ରୟାସ କରିଛି। ଭସାଣି ଶୋଭାଯାତ୍ରାରେ ଏକ ବୃକ୍ଷ ମଧ୍ୟରେ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାନିତ ହେବ। 1000 ଚାରା ଭସାଣି ଶୋଭାଯାତ୍ରାରେ ବିତରଣ କରାଯିବ। ପ୍ରକୃତି ହିଁ ମା ଦୁର୍ଗା, ପ୍ରକୃତି ଅନୁରାଗ ହିଁ ମାତୃକୃପା ପ୍ରାପ୍ତିର ଶ୍ରେଷ୍ଠ ପନ୍ଥା ବୋଲି ବାର୍ତ୍ତା ପ୍ରଚାର ହେବ। ଚାରା ସହ ମାଙ୍କ ଫଟୋଚିତ୍ର ବିତରଣ କରାଯିବ, ଯେଉଁଥିରେ ଲେଖାଥିବ, "ମୁଁ ଶ୍ରୀ ଦୁର୍ଗା ବୃକ୍ଷ ରୂପରେ ତୋ ଘରେ ପ୍ରବେଶ କଲି। ଏ ବୃକ୍ଷ ଯେତେ ପୁଷ୍ପିତ ଓ ପଲ୍ଲବିତ ହେବ, ତୋ ଜୀବନ ସେତେ କୁସୁମିତ ହେବ।" ପୂଜା ନାଁରେ ଅନେକ ସ୍ଥାନରେ ବିଶୃଙ୍ଖଳା ବ୍ୟାପୁଥିବା ବେଳେ ବାସ୍ତବରେ ବାଖରାବାଦ ପୂଜା କମିଟି ପ୍ରଶଂସା ସାଉଣ୍ଟିଛି।
ବାଖରାବାଦ ପୂଜା କମିଟିର ସିଦ୍ଧ ମହାବତୀ ମନ୍ଦିରର ଜଣେ ସଦସ୍ୟ। ଆଜକୁ ଏଠାରେ ବହୁତ ବର୍ଷ ହେଲା ଏ ଭାରତମାତା ପୂଜା ହେଇ ଆସୁଛି। ଆମର ଏଇଟା ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମୀ ସ୍ଥାନ। ଆଉ ଅନ୍ୟାନ୍ୟ ଜାଗାରେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ହେଉଛି, କିନ୍ତୁ ଆମର ଏଠାରେ ଭାରତମାତା ପୂଜା ହେଉଛି।
ଏଟା ଯେଉଁ ନୂଆ କନସେପ୍ଟ ଆଣିଛନ୍ତି, ଗଛ ବୃକ୍ଷ ବାଣ୍ଟିବେ।
ଆଜ୍ଞା।
କେମିତି ଆଇଲା ମନରେ ଗୋଟେ?
ହଁ, ଆମ ସେକ୍ରେଟାରୀ ସେଇଟା ଚିନ୍ତା କରି ମାସେ ହେଲା ସେ କହୁଛନ୍ତି ଯେ ମୁଁ ଗୋଟେ ଏଇଭଳିଆ ନୂଆ କରିବି। ଆମର ଗୋଟେ କନ୍ୟା ପୂଜନ ରଥ ଯାଏ, ତା ସାଙ୍ଗରେ ଏଇଟା ଚାରା ବି ବଣ୍ଟନ ହେବ। ଆଉ
କେତେ ସଫଳ ହେବ?
ଦେଖାଯାଉ କ'ଣ ହେଉଛି। ଆମେ ଆଶା କରୁଛୁ, 1000 ବୃକ୍ଷ ଆଣିଛୁ, ଏବେ କେତେ ସଫଳ ହେଇଯିବ। ଆମେ ଏଠୁ ବୁଲି କାଜୁଡ଼ି କୂଳୁ ଗଲା ଭିତରେ ସେ ସରିଯିବ ନିଅଣ୍ଟ ବାବୁ।
ମୋ ନାଁ ରାଜୀବ ନନ୍ଦ, ମୁଁ ବାଖରାବାଦ ଲୋକମଙ୍ଗଳ କମିଟିର ସମ୍ପାଦକ ଅଛି।
ସାର୍, କ'ଣ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ?
ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଖରାବାଦ ପୂଜା ମଣ୍ଡପ ହେଉଛି ଗୋଟେ ଅନନ୍ୟ ପୂଜା ମଣ୍ଡପ। ସମଗ୍ର କଟକ ସହରରେ ଶାରଦୀୟ ପାର୍ବଣ ଋତୁରେ ମା ଭଗବତୀ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ତଥା ଭଗବାନ ଶିବ ପାର୍ବତୀଙ୍କର ମୂର୍ତ୍ତି ପୂଜା ପାଉଥିଲା ବେଳେ ଏ ହେଉଛି ଏକମାତ୍ର ପୂଜା ମଣ୍ଡପ ଯେଉଁଠାରେ ଆମେ ଭାରତ ମାତାଙ୍କର ପୂଜା କରୁ। ଏଇ ଯେଉଁ ସ୍ଥାନ, ଇଏ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେଣ୍ଠସ୍ଥଳୀ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଏଇଠାରୁ ନିୟନ୍ତ୍ରିତ ହେଉଥିଲା। ରମାଦେବୀଙ୍କ ଘର ହେଉଛି ବାଖରାବାଦରେ। ସେଇଥିପାଇଁ ଗୋଟେ ଜାତୀୟତାର ଭାବନା ସୃଷ୍ଟି କରିବା ପାଇଁ ଆମେ ଦୁର୍ଗା ପୂଜାରେ ଦୁର୍ଗାଙ୍କ ପରିବର୍ତ୍ତେ ଭାରତ ମାତାଙ୍କର ଏଠି ପୂଜନ କରାଯାଏ। ଭାରତ ଖାଲି ଗୋଟେ ନଦ ନଦୀ, ପାହାଡ଼ ପର୍ବତ ଆଦି ଜଡ଼ ଉପାଦାନର ସମନ୍ୱୟ ନୁହଁ, ଏ ଦେଶର ଅବସ୍ଥିତି ପଛରେ ରହିଛି ଗୋଟେ ବିରାଟ ମାତୃଚେତନା। ଏ କଥା କହିଥିଲେ ମହାଯୋଗୀ ଶ୍ରୀ ଅରବିନ୍ଦ। ତେଣୁ ସେଥିପାଇଁ ଭାରତ ମାତାଙ୍କର ପୂଜନ କରାଯାଏ ଏବଂ ସବୁବେଳେ ବାଖରାବାଦ ପୂଜା କମିଟିର ଇଏ ପ୍ରୟାସ ରହେ ଯେ ଲୋକଙ୍କର ଚିନ୍ତା ଚେତନାର କେମିତି ଉତ୍ତରଣ ଘଟିବ।
ଚଳିତ ଥର କ'ଣ କାର୍ଯ୍ୟକ୍ରମ ପାଇଁ ଆୟୋଜନ କରାଯାଇଛି?
ଏ ବର୍ଷ ବିଗତ ବର୍ଷ ଠାରୁ ଆମେ ଗୋଟେ ନୂଆ ପଦକ୍ଷେପ ନେଇଛୁ ଯେ ଆମର ଭସାଣି ଶୋଭାଯାତ୍ରାରେ ଆମେ ଗୋଟେ କନ୍ୟା ପୂଜନ ରଥ ବାହାର କରୁଛୁ, ଯେଉଁଥିରେ ମହାଦୁର୍ଗା, ମହାକାଳୀ, ମହା ସରସ୍ୱତୀଙ୍କ ରୂପରେ ତିନିଟା କନ୍ୟା ଗୋଟେ ରଥରେ ଯାଉଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ମିଳୁଛି, ଲୋକମାନେ ପୂଜା କରୁଛନ୍ତି। ଆମେ ସମାଜକୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ମା ଭଗବତୀ ଖାଲି ପ୍ରତିମା ଭିତରେ ନାହାନ୍ତି। ଚଣ୍ଡୀ ପୁରାଣରେ ଗୋଟେ ଅଛି, "ସ୍ତ୍ରିୟ ସମସ୍ତା ତବ ରୂପ ବେଦା", ଯେ every girl is a form of goddess Durga. ପ୍ରତ୍ୟେକ ଝିଅ ହେଉଛନ୍ତି ମା ଭଗବତୀଙ୍କର ସ୍ୱରୂପ। ଏ ବାର୍ତ୍ତା ଆମେ ପ୍ରଚାର କରିବା ପାଇଁ ଚାହୁଁଛୁ। ଏ ବର୍ଷ ବିଶେଷ କରି ଆଉ ଗୋଟେ ନୂଆ କାମ ଆମେ କରିବା ପାଇଁ ଯାଉଛୁ ଯେ ଲୋକମାନଙ୍କ ଭିତରେ ପ୍ରକୃତି ପ୍ରତି ଅନୁରାଗ କେମିତି ସୃଷ୍ଟି ହେବ। ସପ୍ତଶତୀ ଚଣ୍ଡୀରେ କୁହାଯାଇଛି, "ପ୍ରକୃତିସ୍ଥಂ ଚ ସର୍ବସ୍ୟ ଗୁଣତ୍ରୟ ବିଭାବିନୀ", ଯେ ମା ଭଗବତୀ ନିଜକୁ ଅନନ୍ତ ଅନାଦି ରୂପରେ ମ୍ୟାନିଫେଷ୍ଟ କରିଛନ୍ତି ପାହାଡ଼, ପର୍ବତ, ନଦ ନଦୀ, ବୃକ୍ଷ, ଲତା ରୂପରେ। ତେଣୁ ବୃକ୍ଷରୋପଣ ଉଦ୍ଦେଶ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁକା ଆମେ 1000ଟି ଚାରା ଭସାଣି ଶୋଭାଯାତ୍ରାରେ ବାଣ୍ଟିବୁ। ସେ ଶୋଭାଯାତ୍ରାରେ ସେ ଯେଉଁ ଚାରାରେ ଗୋଟେ ଫଟୋ ଥିବ, ମା ଭଗବତୀଙ୍କର ଫଟୋ ଚିତ୍ର ଥିବ, ଯେଉଁଥିରେ ଲେଖା ଥିବ ଯେ ମୁଁ ତୋ ଘରକୁ ଏ ବର୍ଷ ଏ ବୃକ୍ଷ ରୂପରେ, ଏ ଲତା ରୂପରେ ତୋ ଘରକୁ ପ୍ରବେଶ କଲି। ଏ ବୃକ୍ଷ ଯେତେ ପୁଷ୍ପିତ ହେବ, ପଲ୍ଲବିତ ହେବ, ମୋର କୃପା ତୋ ଉପରେ ସେତିକି ଅଧିକ ବର୍ଷିବ।
ଫଳରେ ଗୋଟେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ।